ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଷଷ୍ଠ ଶ୍ରେଣୀର ଷୋଡ଼ଶ ପାଠ, ଯେଉଁ ଯେଉଁ ପାଠ ଗୁଡ଼ିକ ମୁଁ କହିନାହିଁ ସେଗୁଡ଼ିକ ଏ ବର୍ଷ କୋର୍ସରେ ନାହିଁ। ତ ଯେଉଁ ଯେଉଁ ପାଠ ଗୁଡ଼ିକ ମୁଁ କହୁଛି ସେଗୁଡ଼ିକ କୋର୍ସରେ ଅଛି। ସେଇଥିପାଇଁ ଆଜି ଚତୁର୍ଦଶ ପରେ ପରେ ଆମେ ପଞ୍ଚମ ଦଶ ପଞ୍ଚଦଶ ପାଠ ନଥିଲା, ସେଥିପାଇଁ ଷୋଡ଼ଶ ପାଠକୁ ଆସିଛେ। ତ ଏଠାରେ କୁହାହେଉଛି କ୍ରିୟା ପରିଚୟ, ଅର୍ଥାତ୍ କ୍ରିୟା ଶବ୍ଦ ଗୁଡ଼ିକ କ'ଣ କ'ଣ ଆମେ ଦେଖିବା। ପ୍ରଥମେ ତ କ୍ରିୟା କହିଲେ କ'ଣ ଆମେ ବୁଝିବାକୁ ପଡ଼ିବ। କ୍ରିୟା ହେଉଛି ବାକ୍ୟକୁ ଯେଉଁ ଶବ୍ଦଟି ସମ୍ପୂର୍ଣ୍ଣ କରିଥାଏ ତାକୁ କ୍ରିୟା କହୁ। ଯେପରିକି ଏଠାରେ ବାଲକ ପଠତି ଅଛି, ବାଲକଃ ପଠତି ଅଛି, ଅର୍ଥାତ୍ ବାଲକଟି ପଢ଼ୁଅଛି। ପଢ଼ୁଅଛି ଶବ୍ଦଟି ଯଦି ନଥିଲେ ଖାଲି ବାଲକଟି ଅଛି, ବାଲକଟିର ଅର୍ଥ କ'ଣ ବା ବାଲକଟି କ'ଣ କରୁଛି, ଖାଉଛି, ପିଉଛି, ଶୋଉଛି ନା ଗଡ଼ୁଛି, କ'ଣ କରୁଛି ଆମେ ଜାଣିନାହୁଁ। ତ ଯେଉଁ ବାଲକଃ ପଠତି ଅଛି, ଏଠାରେ ବାଲକଟି ପଢ଼ୁଅଛି, ପଢ଼ୁଅଛି ଶବ୍ଦଟି କ'ଣ କରୁଛି, ବାଲକ ଶବ୍ଦର ବାକ୍ୟକୁ ସମ୍ପୂର୍ଣ୍ଣ କରୁଛି, ଅର୍ଥାତ୍ ବାଲକଟି ପଢ଼ୁଛି ବୋଲିକରି ଆମେ ଜାଣୁଛୁ। ସେ ପଢ଼ୁଛି ଶବ୍ଦକୁ ଆମେ କ୍ରିୟା କହିବା, କାହିଁକିନା କ୍ରିୟା ବାକ୍ୟକୁ ସମାପନ କରିଥାଏ। ଠିକ୍ ସେହିପରି ଏଇଟା ପୁଲ୍ଲିଙ୍ଗରେ ଗଲା। ସ୍ତ୍ରୀଲିଙ୍ଗରେ ବାଳିକା ଲିଖତି, ଅର୍ଥାତ୍ ଏ ବାଳିକାଟି ଲେଖୁଛି। ବାଲକଃ ଗଚ୍ଛତି, ଅର୍ଥାତ୍ ବାଲକଟି ଚାଲୁଛି। ବାଳିକା ଆଗଚ୍ଛତି, ଅର୍ଥାତ୍ ବାଳିକାଟି ଆସୁଅଛି। ଗଚ୍ଛତି ମାନେ ଯିବା, ଆଗଚ୍ଛତି ମାନେ ଆସିବା, ପଠତି ମାନେ ପଢ଼ିବା, ଲିଖତି ମାନେ ଲେଖିବା। ନେକ୍ସଟ, ଜିତୁ ପିବତି, ଅର୍ଥାତ୍ ଜିତୁଟି ପାଣି ପିଉଛି ବା ପିଉଛି। ପିବତିର ଅର୍ଥ ପିଇବା। ବାନରଃ ଖାଦତି, ଖାଦତିର ଅର୍ଥ ଖାଇବା, ମାଙ୍କଡ଼ଟି ଖାଉଅଛି। ଶିଶୁଃ କ୍ରନ୍ଦତି, ଅର୍ଥାତ୍ ଶିଶୁଟି କାନ୍ଦୁଛି। ବାଲକଃ ହସତି, ବାଲକଟି ହସୁଛି। ସମସ୍ତଙ୍କୁ ହସିବାକୁ ଭଲ ଭଲ ଲାଗେ। ସିଂହଃ ଗର୍ଜତି, ସିଂହଟି ଗର୍ଜନ କରୁଛି। ଜନଃ ଉପବସତି, ଲୋକଟି ବସିଛି, କ'ଣ କରୁଛି ଭଗବାନ ଜାଣେ, ସେ ବସିଅଛି। ଫଲମ୍ ପତତି, ଫଳଟି ପଡ଼ୁଅଛି, ଗଛରୁ ପଡ଼ୁଅଛି। ପତତିର ଅର୍ଥ ହେଉଛି ପଡ଼ିବା। ବାଲା ନୃତ୍ୟତି, ବାଳିକାଟି ନାଚୁଛି। ନଦୀ ବହତି, ଏଇଟା ନଦୀ ଗୁଡ଼ିକ ଯେପରି ବହୁଅଛି, ନଦୀ ବହୁଅଛି। ବହତିର ଅର୍ଥ ବୋହିବା। ମାଧବ ଖେଲତି, ମାଧବ ଖେଲୁଅଛି। ଅଶ୍ୱ ଧାବତି, ଘୋଡ଼ାଟି ଧାଉଁଅଛି। ବାଳଃ ପଶ୍ୟତି, ବାଳକଟି ଦେଖୁଛି। କ'ଣ ଦେଖୁଛି? ଉପର ମେଘକୁ ଦେଖୁଛି। ରେଲଯାନಂ ଚଲତି, ରେଳଗାଡ଼ିଟି ଚାଲୁଅଛି। ଗୀତା ବଦତି, ଅର୍ଥାତ୍ ଗୀତା କହୁଅଛି। ଏଇଟା ମାଇକ୍ରୋଫୋନରେ ସେ କିଛି ଗୋଟେ କହୁଅଛି, ସେଇଟା ବଦତି ଅର୍ଥ କହିବା, ଚଳତି ମାନେ ଚାଲିବା। ନେକ୍ସଟ, ଏହାର ଅଭ୍ୟାସ ମୁଁ ପାର୍ଟ 2ରେ ଦେବି। ତାହେଲେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲା ପରେ ପରେ ଏହାର ନେକ୍ସଟ ଭିଡ଼ିଓଟିକୁ ତୁମେ ନିଶ୍ଚୟ ଦେଖିବ, ନହେଲେ ଏହାର ଅଭ୍ୟାସ ତୁମେ ଜାଣିପାରିବ ନାହିଁ। ଧନ୍ୟବାଦ।